କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଶବକୁ ମିଳିଲାନି ଚାରି କାନ୍ଧ। ପିପିଇ କିଟ୍ ପିନ୍ଧି କାନ୍ଧ ଦେଲେ ଶବ ସତ୍କାର କଲେ ଯୁବ ବିଜେଡ଼ି ନେତା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସୁଆକାଠି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗ୍ରାମର ପ୍ରହ୍ଲାଦ ସେଠୀ କରୋନାରେ ଆକ୍ରାନ୍ତ ଚିହ୍ନଟ ହେବା ପରେ 14 ଦିନ ଧରି ହୋମ୍ ଆଇସୋଲେସନ୍ ରହି ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ଶବକୁ ସତ୍କାର କରିବାକୁ ଆତ୍ମୀୟ ଲୋକ କିମ୍ବା ସାହି ପଡ଼ିଶା କେହି ବି ଆସିଲେନି। କେହି ବି ଶବକୁ ଛୁଇଁ ନଥିଲେ। ଏପରିକି ଗତକାଲି ସନ୍ଧ୍ୟାରୁ ଆଜି ଦିନ ଦ୍ୱିପହର ଯାଏ 14 ଘଣ୍ଟା ଧରି ଘରେ ଶବ ପଡ଼ି ରହିଥିଲା। ପ୍ରହ୍ଲାଦଙ୍କ ମୃତ୍ୟୁ ଖବର ପାଇ ବାଂଶପାଳ ତହସିଲଦାର ସପନ କୁମାର ସାହୁ, ବିଡ଼ିଓ ଉଗ୍ରସେନ ଓରାମ, ଡାକ୍ତର ଅମରେନ୍ଦ୍ର ଦାସ ଆଜି ସକାଳେ ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଶବଟି ଘରେ ପଡ଼ି ରହିଥିବା ଜାଣି ରାଜ୍ୟ ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ଅଞ୍ଜନ କୁମାର ବେଜ, ନାୟବ ସରପଞ୍ଚ ପଞ୍ଚାନନ ବାରିକ, ୱାର୍ଡ ମେମ୍ବର ସୋମନାଥ ସାହୁ ଏବଂ ପ୍ରହ୍ଲାଦଙ୍କ ପୁଅ ସୂର୍ଯ୍ୟକାନ୍ତ ସେଠୀ ମିଶି ଶବକୁ କାନ୍ଧ ଦେବା ସହିତ ବ୍ଲକ ପ୍ରଶାସନର ସହଯୋଗରେ ଶବକୁ ସତ୍କାର କରିଥିଲେ। ଏପରି ଦୁଃଖଦ ସମୟରେ ଲୋକ ଭୟଭୀତ ହୋଇ ପାଖକୁ ଯାଉନଥିଲା ବେଳେ ଯୁବ ବିଜେଡ଼ି ନେତାଙ୍କର ମାନବିକତାକୁ ତହସିଲଦାର, ବିଡ଼ିଓ ସମେତ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଅଛି କଲେଜ ପାଖରେ। ଖୋଲି ଦେଇକି ପକେଇ ଦେଇକି ପୁରା ଫୁଲ୍ ସାନିଟାଇଜ ହେଇଯାଇକି ଗାଡ଼ିରେ ଗାଧୁଆ।
ତାପରେ ଲୁଣଟା ପକେଇବେ। ଆଉ ସାନିଟାଇଜର ଅଛି ଏଠି?
ଆଜ୍ଞା।
ସାନିଟାଇଜର?
ହଁ।
ସାନିଟାଇଜର।
ଆମେ ଟିକେ ଆଇଡିଆ ଫଟେଇ ଦେଇଥିଲେ ଖୋଲିଲା ବେଳକୁ ଇଷ୍ଟ ୱେଷ୍ଟ ନର୍ଥ ସାଉଥ କରିଦେଇଥାନ୍ତା।
ଏଇଟା ଉତ୍ତର, ଏଇଟା ପୂର୍ବ ଆମର। ଏପଟଟା ତାହେଲେ ଉତ୍ତର ଠିକ ଅଛି ତ?
ଠିକ ଅଛି ଉତ୍ତର।
ଇଆଡ଼କୁ ମୁଣ୍ଡ ରହିବ।
ପୂର୍ବଟା ଆକ୍ଚୁଆଲି ଏଟା ନା ସିଧାଟା ନାଇଁ କି ତାରିଣୀ ମନ୍ଦିରଟା।
ଧୀରେ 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 ପଡିଯିବ। ଧୀରେ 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 ଟାଣନ୍ତୁ, ଜଣେ ଟାଣିକି ରଖନ୍ତୁ, ଜଣେ ଟାଣିକି ରଖନ୍ତୁ। ସାଇଡରେ ସାଇଡରେ ସେମିତି ଯାଆନ୍ତୁନି। ଆଉ ନାହିଁ
ତା ପୁଅ ନା ଏଟା ଓ ତାର ବି ପେସେନ୍ସ ନାହିଁ।
ନା, ସେ
ଆଗକୁ ଦିଅ।
ତାର ବି ଦେହ ଭଲ ନାହିଁ, ସେଟା ମତେ ଲାଗୁଛି। ତାକୁ ଟିକେ
ସେ ଗାଡ଼ି ଇଏ
ସେ
ପେଟିରେ ଅଛି।
ଆଚ୍ଛା।
କାମ ସାରିକି ଯାଏ, ଲାଇନ୍ ଆସୁନଥିଲା ବୋଲି କରିନଥିଲି। କାଲିଠୁ ତମ ସହିତ କଥା ହେଲା ପରେ ତ ଲାଇନ୍ ନାହିଁ। ଏଇନା ବି ଲାଇନ୍ ନଥିଲା ଏଇନା।
ପ୍ରାଇଭେଟ ଜାଗାଟା ମାନେ ଅସୁବିଧା ନା।
ଆମେ ଯିମୁ କିନ୍ତୁ।